ଦୁନିଆରେ ସମସ୍ତେ ସ୍ୱାର୍ଥପର ନୁହନ୍ତି, ନିସ୍ୱାର୍ଥପର ମଧ୍ୟ ଅଛନ୍ତି। ଯୌବନ ଏବଂ ଟଙ୍କା ସଦାସର୍ବଦା ଚିରସ୍ଥାୟୀ ନୁହେଁ, ଏହା ଅସ୍ଥାୟୀ ଅଟେ। ମୁଖ୍ୟତଃ ବିଫଳତା ସଫଳତାର ଚାବିକାଠି ଅଟେ। ସମୟ କାହାକୁ ଅପେକ୍ଷା କରେନା, ସେଥିପାଇଁ ସମୟକୁ ସଦୁପଯୋଗ କରିବା ଉଚିତ। ସମସ୍ତେ ଜାଣିଥାନ୍ତି ଯେ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ, ସମୟ ବିତି ଯାଇଥାଏ। ମୁଖ୍ୟତଃ ବିଶ୍ୱାସରେ ବିଷ ମିଶାଇବା ସହଜ, କିନ୍ତୁ ବିଶ୍ୱାସ ଜମାଇବା ବହୁତ କଷ୍ଟ। ବାସ୍ତବିକ କଥା, ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ, ଏହା ଯଥାର୍ଥ। ଜୀବନରେ ପାରିବିନି ଶବ୍ଦରୁ ବିନି ଶବ୍ଦଟି ହଟାଇ ଦିଅନ୍ତୁ, ଆପଣ ସବୁକିଛି କରିପାରିବେ। ଏହା ସତ୍ୟ, ସବୁ ସକାଳର ସନ୍ଧ୍ୟା ନିଶ୍ଚିତ ଥାଏ। ସେହିପରି ଭାବରେ ସବୁ ଅସୁବିଧାର ସୁବିଧା ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ ଥାଏ। ଯଦି ମୋର ଏହି ଛୋଟ ପ୍ରୟାସଟିରେ ଆପଣମାନେ ଖୁସି, ତାହେଲେ ମତାମତ ଜଣାଇବେ।